ବଢ଼ିଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାର ସମୟ ଅବଧି। ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବା ସୀମା ଯେଉଁ ରହିଛି, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି, ତାହା ବର୍ଷେ ପାଇଁ ବୃଦ୍ଧି କରାଯାଇଛି। ଗୋଟିଏ ବର୍ଷ ବୃଦ୍ଧି ହେଇଛି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା। ତ ବର୍ତ୍ତମାନ ସମୟରେ ବିଧାନସଭାରେ ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଗୋଟିଏ ବର୍ଷ ବୃଦ୍ଧି କରାଯାଇଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହାର ସମୟସୀମା ରହିଥିଲା, ଯାହାକୁ କି ରାଜ୍ୟ ସରକାର ଆଉ ଗୋଟିଏ ବର୍ଷ ନିମନ୍ତେ ବୃଦ୍ଧି କରିଛନ୍ତି। ତେବେ ପୂର୍ବ ବର୍ଷର ତାଲିକା ଏ ବର୍ଷ ମଧ୍ୟ କାର୍ଯ୍ୟ କରିବ, ଯାହା ସୂଚନା ରହିଛି। ଅଧିକ ଆଲୋଚନା କରିବା, ମୌସୁମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ମୌସୁମୀ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆଉ ଗୋଟିଏ ବର୍ଷ ବୃଦ୍ଧି କରାଯାଇଛି। 31 ତାରିଖ ଯାଏ ଏହାର ସମୟ ଅବଧି ଥିଲା, କିନ୍ତୁ ଏହାକୁ ଆଉ ବର୍ଷେ ବୃଦ୍ଧି କରାଯାଇଛି, ଯାହା ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ନିହାତି ସବୁ ସାମ୍ବାଦିକଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତିକର ଖବର, କାରଣ ଆସନ୍ତାକାଲି 31 ତାରିଖ ରହିଛି, ମାସ ଶେଷ ରହିଛି ଓ ଯୋଉ ସ୍ୱାସ୍ଥ୍ୟ ବୀମା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥିଲା, ତାର ଶେଷ ତାରିଖ କାଲି ଥିଲା। କାଲି ସୁଦ୍ଧା ଏହା ସରିଯାଇଥାନ୍ତା, କିନ୍ତୁ ଆଶ୍ୱସ୍ତିକର ଖବର ସାମ୍ବାଦିକ ମାନଙ୍କ ପାଇଁ କି ବର୍ତ୍ତମାନ ସରକାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆଉ ଏକ ବର୍ଷ ବୃଦ୍ଧି କରିଛନ୍ତି। ତେବେ ଆହୁରି ବର୍ଷେ ପାଇଁ ଆମେ ଏଇ କାର୍ଡ ଆମ ପାଖରେ ଅଛି, ତା ଦ୍ୱାରା ଆମେ ଆହୁରି ବର୍ଷେ ପାଇଁ ଏଇ ଯୋଜନାରେ ହିତାଧିକାରୀ ରହିପାରିବା, ତାର ଫାଇଦା ଉଠେଇ ପାରିବା। ସବୁ ଜିଲ୍ଲା ଅଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ସାମ୍ବାଦିକ ନିଜେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଗଣମାଧ୍ୟମରେ କାମ କରୁଛନ୍ତି ବା ଯେଉଁମାନେ ଗଣମାଧ୍ୟମ ଛାଡିକି ଗଲେଣି, ସେମାନଙ୍କର ଗୋଟେ ଡାଟାବେସ୍ ତିଆରି କରିକି ଆଜି ସୁଦ୍ଧା ସବମିଟ କରିବା ପାଇଁ। ତେବେ ଯେଉଁ ସାମ୍ବାଦିକ ଗଣ ନିଜେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଗଣମାଧ୍ୟମରେ ଅଛନ୍ତି ବା ଅନ୍ୟ ଏକ ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ସେମାନେ ନିଜ ସମ୍ପାଦକଙ୍କ ଦ୍ୱାରା ପତ୍ର ମାଧ୍ୟମରେ ଜଣାନ୍ତୁ ଯଦି ସେମାନେ ଗଣମାଧ୍ୟମ ସଂସ୍ଥା ପରିବର୍ତ୍ତନ କରିଛନ୍ତି। ତା ସହ ଯଦି ଗଣମାଧ୍ୟମ ଛାଡି ଦେଇଛନ୍ତି, ତେବେ ଲିଖିତ ଆକାରରେ ଜଣେଇବେ, ତାଙ୍କୁ ଏଇ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ତାଲିକାରୁ ବାଦ ଦିଆଯିବ, କାଟି ଦିଆଯିବ। ତା ସହ ଯେଉଁ ଗଣମାଧ୍ୟମ ବ୍ୟକ୍ତି ଯଦି ଇହଲୀଳା ସମ୍ବରଣ କରିଥିବେ, ଯେଉଁମାନେ ସାମ୍ବାଦିକ ଅଛନ୍ତି, ଯଦି ତାଙ୍କର ଦେହାନ୍ତ ଭିତରେ ହେଇଯାଇଥିବ, ତାହେଲେ ସେ ତାଲିକା ମଧ୍ୟ ଡିଆଇପିଆରଓ ମାନେ ଡାଟାବେସରେ ଦେବେ, କାରଣ ସେମାନଙ୍କୁ ମଧ୍ୟ ଏଇ ଯୋଜନାରୁ ବାଦ ଦିଆଯିବ। ତେବେ ଏ ନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟର ସବୁ ପିଆର ମାନଙ୍କୁ ଚିଠି ଲେଖି ସାମ୍ବାଦିକଙ୍କର ତଥ୍ୟ ହସ୍ତଗତ କରି ଡାଟାବେସ୍ ତିଆରି କରିକି ଆଜି ସୁଦ୍ଧା ସବମିଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତେ ଗୋଟେ ସାମ୍ବାଦିକ ମାନେ ଚିନ୍ତାରେ ଥିଲେ କି ଆମର ଯଦି କାର୍ଡ ରିନ୍ୟୁ ହେଇନି, କାର୍ଡର ଅବଧି ସରିବାକୁ ବସିଲାଣି, ତ ସ୍ୱାସ୍ଥ୍ୟ ବୀମା ଯଦି ନଥିବ, ନିହାତି ଭାବେ ସେପ୍ଟେମ୍ବର 1ରୁ ଯଦି କିଛି ଅସୁବିଧା, କାହାର ସ୍ୱାସ୍ଥ୍ୟ ଖରାପ ହବ, ତାହେଲେ ଅସୁବିଧା ହେଇଥାନ୍ତା, ଏ କାର୍ଡ କାମ ଦେଇନଥାନ୍ତା।
ନିଶ୍ଚିତ ଭାବରେ ଯେହେତୁ 31 ତାରିଖର ଅବଧି ସରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ମୌସୁମୀ ଆପଣ ସୂଚନା ଦଉଛନ୍ତି ଯେ ବର୍ତ୍ତମାନ ସମୟରେ ବର୍ଷେ ଯାଏ ମଧ୍ୟ ବୃଦ୍ଧି କରାଯାଇଛି ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ କାର୍ଡ ରହିଛି, ଗୋଟିଏ ବର୍ଷ ବୃଦ୍ଧି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।